ଦୀର୍ଘ ୧ ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ପଞ୍ଚାୟତର ଖୁଣ୍ଟୁଲାପାଲି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠି ଦୀର୍ଘ ୧ ମାସ ହେଲା ତାଲା ପଡ଼ିଥିଲେ ମଧ୍ୟ ଉକ୍ତ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ କୌଣସି ଆନ୍ତରିକତା ନଥିବା ଦେଖିବାକୁ ମିଳିଛି। ଫଳରେ କୁନି କୁନି ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି। ସରକାର କୋମଳମତି ଶିଶୁମାନଙ୍କ ବୌଦ୍ଧିକ, ଶୈକ୍ଷିକ ଜ୍ଞାନ ଆହରଣ ସକାଶେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିଛନ୍ତି। କିନ୍ତୁ ଏଠି ଗାଁ ଲୋକଙ୍କ କହିବା ଅନୁସାରେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ପାଚିକା ଥିବା ହେଲ୍ପର ପଦବୀକୁ ଗାଁ ଲୋକେ ସଭା ମଧ୍ୟରେ ଚର୍ଚ୍ଚା କରି ଗାଁରେ ଥିବା କୌଣସି ନିରୀହ ଅସହାୟ ମହିଳାଙ୍କୁ ଉକ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରୁଥିଲେ। ଉପଯୁକ୍ତ ତଦନ୍ତ କରି ଗ୍ରାମବାସୀଙ୍କ ତରଫରୁ ଆସୁଥିବା ଅନୁରୋଧ ମୁତାବକ ସେହି କାର୍ଯ୍ୟଟିକୁ ପ୍ରସ୍ତାବ ରୂପେ ଦିଆଯାଉଥିଲା। ଏବେ ସରକାରଙ୍କ ନୂଆ ନିୟମ ଯୋଗୁଁ ଗ୍ରାମବାସୀଙ୍କ ଅନୁରୋଧରେ ଆଉ କିଛି ମୂଲ୍ୟ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସରକାର ବର୍ତ୍ତମାନ ଲାଗୁ କରିଥିବା ନିୟମ ବଦଳରେ ପୂର୍ବ ପରି ଗ୍ରାମ ସଭାରୁ ସୁପାରିଶ ଉକ୍ତ ଗ୍ରାମର କୌଣସି ନିରୀହ ଅସହାୟ ମହିଳାଙ୍କୁ ଉକ୍ତ ଗ୍ରାମରେ ନିୟୋଜିତ କରାଯାଉ ଅଥବା ଦୀର୍ଘ ଦିନ ଧରି ତାଲା ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ର ୨କୁ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ମୋ ନାଁ କଲ୍ୟାଣୀ ପ୍ରଧାନ, ଗ୍ରାମ ଖୁଣ୍ଟୁଲାପାଲି। ଅଭିଯୋଗ, ଆଉ ଗୋଟେ ଝିଅଟାକୁ ରଖିଥିଲୁ ୨ ନମ୍ବର ସେଣ୍ଟର ଅଙ୍ଗନବାଡ଼ି, ଗୋଟେ ଅନାଥ ଝିଅଟାକୁ ରାନ୍ଧିନୀ ରଖିଥିଲୁ। ସେ ଯେତେବେଳେ ଖରାପ ହେଇଗଲେ ଯେତେବେଳେ ପୋଷ୍ଟ ବାହାରିଲା ଯେତେବେଳେ ପୋଷ୍ଟ ଛାପିଲେ, ଗୋଟେ ବିଧବା ମାଆଟାକୁ, ଅନାଥ ବିଧବା ମାଆଟାକୁ ଦେମୁ ବୋଲି ଗାଁ ବାଲେ ସେମାନେ ନିଜେ ଡାକିଲେ। ଗାଁରେ ଡାକିକିରି ମିଟିଂ କଲେ, କହିଲେ କାନ୍ଦି କାନ୍ଦି ମୋତେ ଗୋଟେ ଅଙ୍ଗନବାଡ଼ି ରାନ୍ଧିନୀ କରେଇଦେବ। ଗାଁ ବାଲେ ସମସ୍ତେ ରାଜି ହେଲେ। ଆଉ CDPO supervisor ଆମର କଥା ନାଇଁ ଶୁଣିଲେ। ତାରପରେ CDPO supervisor କହିଲେ, ଏମିତି ଦେଲେ ନାଇଁ ହୁଏ, ଏଇଟା ଅନଲାଇନ୍ କରାହେବା ବୋଇଲେ। ଅନଲାଇନ୍ କରାହେବା ବୋଇଲେ ଯେନ୍ତା ଏଥର ପଲେଇ ଆସିଲେ। ତାପରେ ଅନଲାଇନ୍ ହେଲା ଯେନ୍ତା ଏଥର ସେ CDPO supervisor ଟଙ୍କା ଖାଇକିରି କ'ଣ ଯେ ତାହାକୁ ଭିତରେ ଭିତରେ ଦେଇଦେଲେ।
ମୋର୍ ନାଁ ପଞ୍ଚାନନ ପାତ୍ର, ଏ ଗାଁ ଖୁଣ୍ଟଲାପାଲି ଗ୍ରାମବାସୀ। ନିରୀହଟେ ସେଟା ଆମେ ଗାଁ ବାଲି ଯେନ୍ଟା ଚାହୁଁଛୁ, ତାର୍ କେହି ବି ଶାନ୍ତି ନା ହୁଅନ୍। ଆର୍ ଛୁଆମାନେ ସେଦିନ ଅଙ୍ଗନବାଡ଼ି ତାଲା ପକେଇଛେ। ନବୀନ ସରକାର ମା ମାନଙ୍କର ଉପରେ ଯେତ୍କି ଗୁରୁତ୍ୱ ଦେଇଛନ୍, ତାଙ୍କର ଯେନ୍ ଅଫିସର ମାନେ ଅଛନ୍ ସେଥିରେ ସେତ୍କି ଗୁରୁତ୍ୱ ନାଇଁ ନା ବାକେ।
ବିଲକୁଲ ଗୁରୁତ୍ୱ।
ବିଲକୁଲ ନାଇଁ। ଯଦି ସେତ୍କି ଗୁରୁତ୍ୱ ନଥିତା, ଆମେ ଗାଁ ସାରା ଏତ୍କି ମା ଅଛୁଁ, ସମସ୍ତେ ଅଛନ୍ ମା ଭଉଣୀ, ସମସ୍ତଙ୍କର ମତାମତ ନେଇକିରି କାମ କରବାର୍ କଥା। ମନେ ମନେ ମାସେ ଦେଢ଼ ମାସ ହେଲାନ ସେ ଅଙ୍ଗନବାଡ଼ି ବନ୍ଦ ହେଇକି ଅଛି। ଆମେ ତାଲା ପକେଇଛୁଁ, ସେ ଯୋଗ୍ୟ ବ୍ୟକ୍ତି ନୁହେଁ ବୋଲିକିରି ତାକେ ତାଲା ପକା ହେଇଛେ, ଅଙ୍ଗନବାଡ଼ି ବନ୍ଦ କରାହେଇଛେ।
ପଦ୍ମାବତୀ ଭୁଇ, ମୁଇଁ SHG group president ଅଛେଁ। ଆମର ଯେ ଝିଅଟା ଥିଲା, ଅନାଥ ଝିଅଟେ ରଖିଥିନୁ, ସେ ଝିଅଟା ଯେତେବେଳେ ଖରାପ ହେଇଗଲା, ଏଥର ଯେନ୍ ପୋଷ୍ଟ ବାହାରିଲା, ଆମେ ଗାଁ ବାଲେ ନାଇଁ ପକଉଁ କେହି, ସେ ଅନାଥ ମାଟେ ମିଟିଂ କରିକିରି ସବୁ ଯାକ ଆମେ ରାଜି କଲୁ। ସବୁ ଯାକର ସମର୍ଥନ ଅଛି ତାର୍ ନେ ବୋଇଲେ ଇ ମାଟା ଇଏ ଅନଲାଇନ୍ରେ ପକାଇছে, ଆମେ କେହି ନାଇଁ ଜାନୁ। ତାଲା ଯେତେବେଳେ ସେ ମୁଇଁ ପାଇଲିନ ବୋଲିକିରି ତାଲା ଇନକେ ଆଇଲା ଅଙ୍ଗନବାଡ଼ିକେ, ଆମେ ତାପରେ ତାଲା ପକାଇ ଦେଇଛୁ। ଆମେ ଯେନ୍ଟାକେ ଗାଁ ବାଲେ ସବାଇ ଯାକ ଚାହୁଁଛୁ, ସେ ମାକେ ଦେବେ ତ ଦେବେ, ନାଇଁ ହେଲେ ସେ ଉଠି ଗଲେ ଆମେ ତାଲା ଖୋଲିମୁ।
ଉଲୁଣ୍ଡାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.